କନ୍ୟା ରାଶି। ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ସମ୍ପର୍କରେ ଆଲୋଚନା କରିବା। ତାହା ହେଉଛି, ଆଜିର ଏହି ଭିଡ଼ିଓରେ ଆମେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଗକୁ ଆସୁଥିବା ବର୍ଷ 2025ରେ କିଛି ଘଟଣା ସମ୍ପର୍କରେ ରହିଛି। ଆଉ ସେହି 10ଟି ବଡ଼ ଘଟଣା ବା ସେହି 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ନିଶ୍ଚୟ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ସେହି ବଡ଼ 10ଟି କଥା ରହିଛି, ଯାହା ଆସିବାକୁ ଥିବା ବର୍ଷ 2025ରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି, ଯାହା ନିଶ୍ଚୟ ରୂପରେ ହେଇକି ହିଁ ରହିବ। ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଏହି ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଏହା ସହିତ ଆପଣଙ୍କୁ ସ୍ଥିରତା, ବିଶ୍ୱାସ ଏବଂ ଆୟୁରେ ବୃଦ୍ଧି ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ଆପଣ ବ୍ୟସ୍ତତା ରହିବା କାରଣରୁ ଆପଣଙ୍କର ପାରିବାରିକ ଜୀବନରେ ସୁଧାର ଆସିବ, ଯେଉଁ କାରଣରୁ ଆପଣଙ୍କ ପରିବାରରେ ଖୁସିର ଛାୟା ରହିବ। ବର୍ଷ 2025 ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛି। କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ବର୍ଷର ଆରମ୍ଭରେ ଦେବଗୁରୁ ବୃହସ୍ପତି ନବମ ଭାବରେ ଗୋଚର କରିବେ। ମଇ 2025ରେ ଦେବଗୁରୁ ବୃହସ୍ପତି ଦଶମ ଭାବରେ ଗୋଚର କରିବେ। ଅକ୍ଟୋବର 2025ରୁ ଡିସେମ୍ବର 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି କନ୍ୟା ରାଶିରେ ଏକାଦଶ ଘରେ ଗୋଚର କରିବେ। ଦେବଗୁରୁ ବୃହସ୍ପତିଙ୍କର ଏହି ଶୁଭ ଗୋଚର ଆପଣଙ୍କର ଜୀବନରେ ମନବାଞ୍ଛିତ ଶୁଭ ଖବର ନେଇକରି ଆସିବ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଏହା ସହିତ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମଗୁଡ଼ିକ ଏହି ବର୍ଷ ପୂରଣ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଷ୍ଟଦେବ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ ଏବଂ ଭଗବାନ ବିଷ୍ଣୁ। ତେବେ ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମର ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 10ଟି ବଡ଼ ଭବିଷ୍ୟବାଣୀ ସମ୍ପର୍କରେ। ନମ୍ବର 1, ବର୍ଷ ଆରମ୍ଭର 2025ରେ ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣଙ୍କ ପାଖରେ କେବେ ବି ଧନର କମି ଦେଖାଦେବ ନାହିଁ। ବୃହସ୍ପତିଙ୍କର ଦଶମ ଭାବରେ ଗୋଚର ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଏବଂ ଆପଣଙ୍କର ଆୟରେ ବୃଦ୍ଧିର ସଂକେତ ନେଇକରି ଆସିବ। ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଉତ୍ତମ ରହିବ। ଏହି ବର୍ଷରେ ଆପଣଙ୍କୁ ଭଲ ପଦୋନ୍ନତି ମିଳିପାରେ। ଆପଣଙ୍କ ଆୟର ସ୍ରୋତ ବଢ଼ିବ। ନୂଆ ଚାକିରି ଖୋଜୁଥିବା ଲୋକମାନଙ୍କୁ ଏହି ବର୍ଷ ମନ ମୁତାବକ ଚାକିରି ପ୍ରାପ୍ତି ହେବାର ବହୁତ ବଡ଼ ସମ୍ଭାବନା ରହିଅଛି। ମାର୍କେଟିଂ, ମିଡିଆ ଓ ଫିଲ୍ମ ସହିତ ଜଡ଼ିତ ଲୋକମାନଙ୍କୁ ଏହି ବର୍ଷ ଲାଭ ପ୍ରଦାନ କରାଇବ। ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଆପଣଙ୍କର ବୈବାହିକ ଜୀବନରେ ସକାରାତ୍ମକ ଭାବନା ଏବଂ ସୁଖ ରହିବ। ଯେଉଁ ଲୋକମାନେ ଆପଣଙ୍କର ପରିବାରକୁ ଆଗକୁ ବଢ଼ାଇବା ପାଇଁ ଭାବିଛନ୍ତି, ସେହିଭଳି ଲୋକମାନଙ୍କ ପାଇଁ ସମୟ ଶୁଭ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ନମ୍ବର 2, ବର୍ଷ 2025ରେ ଆପଣଙ୍କୁ ବିଦେଶ ଯିବାର ମୌକା ପ୍ରାପ୍ତି ହୋଇପାରେ। ଆପଣ ଆପଣଙ୍କ ବେପାରରେ କୌଣସି ବଡ଼ କାମ କରିପାରନ୍ତି। ଏହା ସହିତ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଖାଇବା ପିଇବା ବା ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ଜଡ଼ିତ କାରବାରରେ ଏହି ବର୍ଷଟି ଆପଣଙ୍କୁ ବହୁତ ସଫଳତା ପ୍ରଦାନ କରାଇବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏହି ବର୍ଷ କୌଣସି ଧାର୍ମିକ ଗତିବିଧିରେ ସାମିଲ ହୋଇପାରନ୍ତି। ଏହି ବର୍ଷରେ ଆପଣ ଅଭାବୀ ଲୋକମାନଙ୍କୁ ବହୁତ ସାହାଯ୍ୟ କରିବେ। ଆପଣ ଶାନ୍ତ ରହିବେ ଏବଂ ଭଲ ସ୍ୱାସ୍ଥ୍ୟର ମଧ୍ୟ ଆନନ୍ଦ ନେବେ। ଏହି ବର୍ଷ 29 ମଇ 2025ରେ ରାହୁ ଆପଣଙ୍କର ଷଷ୍ଠ ଭାବରେ ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ। ଆଉ ଏହି ଗୋଚର କାରଣରୁ ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ ଆସିବେ ନାହିଁ। ଆପଣଙ୍କର ବିରୋଧୀ ଯିଏ, ସିଏ ମଧ୍ୟ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। କେତେ ଗୁଡ଼ିଏ ନୂତନ ସ୍ରୋତରୁ ଆପଣଙ୍କୁ ଧନ କମାଇବାର ନୂଆ ନୂଆ ଅବସର ଗୁଡ଼ିକ ମିଳିବ। ନମ୍ବର 3, 2025 ମଇ ମାସ ପରେ ଆପଣ ଆପଣଙ୍କର ପାରିବାରିକ ଜୀବନରେ ବହୁତ ଅଧିକ ଖୁସି ରହିବେ ଏବଂ ପରିବାରରେ ସହଯୋଗର ମାହୋଲ ମଧ୍ୟ ଲାଗି ରହିବ। ଆପଣଙ୍କ ପିତାଙ୍କ ପାଇଁ ଏହି ସମୟଟି ବହୁତ ଅନୁକୂଳ ରହିଛି। ଏହା ସହିତ ଆପଣଙ୍କର ମାମୁଁ ଘର ଲୋକ ଆପଣଙ୍କ ପ୍ରତି ବହୁତ ଅଧିକ ଖୁସି ରହିବେ।
ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷଟି ବହୁତ ଅଧିକ ଭଲ ରହିବ। ଆପଣଙ୍କ ପରିବାରର ଲୋକ ଆପଣଙ୍କର ପ୍ରସ୍ତାବରେ ସହମତ ହେବେ। ଏହି ବର୍ଷଟି ଆପଣଙ୍କର ବୈବାହିକ ଜୀବନ ପାଇଁ ବହୁତ ଅଧିକ ଶୁଭ ରହିଛି। ପତି ପତ୍ନୀ ଦୁହେଁ ଦୁହିଁଙ୍କ ସହ ବହୁତ ଅଧିକ ସମୟ ବ୍ୟତୀତ କରିବେ। ଏହା ସହିତ ଆପଣ ଆପଣଙ୍କର ସମ୍ପର୍କକୁ ପର୍ଯ୍ୟାପ୍ତ ସମୟ ଦେଇପାରନ୍ତି ଏବଂ ଆପଣ ଆପଣଙ୍କର ଜୀବନସାଥୀଙ୍କୁ ହୃଦୟରୁ ପ୍ରେମ କରିବେ। ଏହି ବର୍ଷରେ ଆପଣ ଦେବଗୁରୁ ବୃହସ୍ପତିଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ସମସ୍ତ କାମଗୁଡ଼ିକ ଗୋଟିଏ ପରେ ଗୋଟିଏ ପୂରଣ ହେବାକୁ ଲାଗିବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଯେ ଦେବଗୁରୁ ବୃହସ୍ପତିଙ୍କୁ ଆପଣ ପୂଜା କରିବା ପାଇଁ। ନମ୍ବର 4, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ଭରପୁର ମାତ୍ରାରେ ଉତ୍ସାହବର୍ଦ୍ଧକ ରହିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ କୌଣସି ବି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିବ ନାହିଁ। ଆର୍ଥିକ ରୂପରେ ଏହା ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ବର୍ଷ ଭାବରେ ରହିବା ପାଇଁ ଯାଉଅଛି। ଆପଣ ଭୌତିକ ସୁଖ ସୁବିଧାରେ ଧନ ଖର୍ଚ୍ଚ କରିବେ। ଆପଣଙ୍କୁ ଧନ କମାଇବା ପାଇଁ କେତେ ପ୍ରକାରର ସୁନ୍ଦର ଅବସର ପ୍ରାପ୍ତି ହେବ। ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେତେ ଅଧିକ ଧ୍ୟାନ କେନ୍ଦ୍ରିତ କରିବେ, ଆପଣ ସେତେ ଅଧିକ ହିଁ ସଫଳତା ପାଇବେ। ଏହି ବର୍ଷ ଆପଣଙ୍କୁ ବିଜନେସ୍ ଟ୍ରିପ୍ରେ ଯାତ୍ରା କରିବା ପାଇଁ ମୌକା ମଧ୍ୟ ପ୍ରାପ୍ତି ହେବ। ଭାରତରୁ ବାହାରକୁ ଯାତ୍ରା କରିବା ସମୟରେ ଆପଣଙ୍କୁ କେତେ ସୁନ୍ଦର ଅବସର ମଧ୍ୟ ପ୍ରାପ୍ତି ହେବ। ବେପାରରେ ଆପଣଙ୍କର ବରିଷ୍ଠମାନଙ୍କର ଉପଦେଶ ଆପଣଙ୍କୁ ଲାଭ ପହଞ୍ଚାଇବ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ବ୍ୟବସାୟରେ ଭଲ ପ୍ରଦର୍ଶନ କରିବେ ଏବଂ ଅଧିକ ଲାଭବାନ ମଧ୍ୟ ହେବେ। ନମ୍ବର 5, ବେପାରୀମାନଙ୍କ ପାଇଁ ବର୍ଷ 2025 ବହୁତ ଶୁଭ ରହିବ। ଆପଣଙ୍କର ପ୍ରୟାସ ଏବଂ ଆପଣଙ୍କର ନିବେଶ ଆପଣଙ୍କ ଜୀବନରେ ଅପାର ସଫଳତା ଆଣିଦେବ। ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ହେବ। ଏହା ସହିତ ଆପଣଙ୍କ ବେପାରରେ ମଧ୍ୟ ଲାଭ ଦେଖାଦେବ। ଏହି ବର୍ଷ ଆପଣ ବହୁତ କମ୍ ପ୍ରୟାସ କରି ଅଧିକ ସଫଳତା ପାଇପାରିବେ। ମହିଳାମାନେ ଏହି ବର୍ଷ କୌଣସି ପ୍ରକାରର କାମ ଆରମ୍ଭ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ପରିବାରର ସହଯୋଗ ପ୍ରାପ୍ତି ହେବ। ବେପାରର ପ୍ରଗତି ପାଇଁ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଆୟର ସ୍ରୋତ ବୃଦ୍ଧି ପାଇବ। ଚାରିଦିଗରୁ ଆପଣଙ୍କର ପ୍ରଗତି ହେବ। ବରିଷ୍ଠମାନଙ୍କ ସହଯୋଗର ମଧ୍ୟ ଆପଣ ଆଶା କରିପାରନ୍ତି। ନିୟମିତ ରୂପରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହୋଇପାରେ। ଆପଣଙ୍କର ପଇସାକୁ ଆପଣ ସେହି ଦିଗରେ ନିବେଶ କରନ୍ତୁ ଏବଂ ଆପଣ ଖର୍ଚ୍ଚ ଉପରେ ଟିକେ ବିଶେଷ ଅଧିକ ଧ୍ୟାନ ରଖନ୍ତୁ। 2025ର ଦ୍ୱିତୀୟ ଭାବରେ ମଧ୍ୟ ଆପଣଙ୍କର ଧନ ମାମଲାରେ ଅଧିକ ଶୁଭ ରହିବ। ନମ୍ବର 6, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷରେ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟର ଲାଭ ମଧ୍ୟ ପ୍ରାପ୍ତି ହେବ। ବର୍ଷ 2025ର ଆରମ୍ଭରେ ହିଁ ଆପଣ ଆପଣଙ୍କର ଫିଟନେସ୍ ଉପରେ ଟିକେ ଅଧିକ ଧ୍ୟାନ ଦେବେ। ପୂର୍ବ ବର୍ଷ ତୁଳନାରେ ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଅଧିକ ଉତ୍ତମ ରହିବ। ଆପଣ ବହୁତ ଅଧିକ ଖୁସି ରହିବେ ଏବଂ ମୌଜ ମସ୍ତିରେ ଆପଣଙ୍କର ସମୟକୁ ଆପଣ ବ୍ୟତୀତ କରିବେ। ଏହି ବର୍ଷ ଆପଣ ଦେବଗୁରୁ ବୃହସ୍ପତିଙ୍କର କାରଣରୁ ଭଲ ସ୍ୱାସ୍ଥ୍ୟର ଆପଣ ଆନନ୍ଦ ନେବେ। ଆପଣଙ୍କର ମନ ମଧ୍ୟ ଆଧ୍ୟାତ୍ମିକ ଆଡ଼କୁ ଗତି କରିବ। ଏହା ସହିତ ଆପଣଙ୍କ ମନରେ ପବିତ୍ରତାର ବିଚାର ଆସିବ। ଆପଣଙ୍କର ମନ ମଧ୍ୟ ଧାର୍ମିକ କାର୍ଯ୍ୟରେ ଲାଗିବ। ଏହି ବର୍ଷ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ସହିତ ଜଡ଼ିତ ହୋଇ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ ହୋଇଯାଇପାରନ୍ତି। ଏହା ସହିତ ଆପଣ ଅଧିକ ଟଙ୍କା ପଇସା ଦାନ ପୁଣ୍ୟରେ ହିଁ ଖର୍ଚ୍ଚ କରିବେ, ଯାହାଫଳରେ ଆପଣଙ୍କର ଘରେ ଖୁସିର ମାହୋଲ ଲାଗି ରହିବ। ନମ୍ବର 7, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷରେ ଆପଣଙ୍କର ଜ୍ଞାନକୁ ଜାଗୃତ କରିବା ପାଇଁ ଅଧିକ ଆବଶ୍ୟକତା ରହିଛି। ଆପଣଙ୍କର ସ୍ମରଣ ଶକ୍ତି ଏବଂ ଧ୍ୟାନକୁ ବଢ଼ାଇବା ପାଇଁ ଯଦି ଆପଣ ଧ୍ୟାନ, ଯୋଗ, ବ୍ୟାୟାମ ଇତ୍ୟାଦି ସବୁ କରିବେ, ତ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଏହି ବର୍ଷରେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତି ଏବଂ ଉର୍ଜାର ଉଦ୍ଧାର ହେବ। ଏହି ବର୍ଷରେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ଗମ୍ଭୀରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ନାହିଁ। ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2025 ବହୁତ ହିଁ ସୁନ୍ଦର ରହିବା ପାଇଁ ଯାଉଅଛି। ଯଦି ଆପଣ କୌଣସି ବି ଚାକିରି ଖୋଜୁଛନ୍ତି, ତାହେଲେ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ଶୁଭ ଖବର ନେଇକରି ଆସୁଅଛି। ଆପଣ ଆପଣଙ୍କର ପରିଶ୍ରମକୁ ଜାରି ରଖନ୍ତୁ, ସଫଳତା ଆପଣଙ୍କୁ ଅବଶ୍ୟ ରୂପରେ ହିଁ ମିଳିବ। ନମ୍ବର 8, କନ୍ୟା ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷଟି ଆପଣଙ୍କ ପାଇଁ ସଫଳତାର ନୂଆ ଲକ୍ଷ୍ୟ ନେଇକରି ଆସିବ। ଆପଣ ଆପଣଙ୍କର ପରିଶ୍ରମ ବଳରେ ଆପଣଙ୍କର କ୍ୟାରିୟରରେ ନୂତନ କୀର୍ତ୍ତିମାନ ସ୍ଥାପିତ କରିପାରିବେ। ଏହି ବର୍ଷ ଆପଣଙ୍କର ଚାକିରି, ଶିକ୍ଷା ଏବଂ ବ୍ୟବସାୟରେ ବହୁତ ଭଲ ଅବସର ନେଇକରି ଆସିବ। ଆପଣଙ୍କୁ ମଧ୍ୟ ଆପଣଙ୍କର କ୍ୟାରିୟରରେ ଭଲ ସଫଳତା ପ୍ରାପ୍ତି ହେବ।
ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ଅଧିକ ଭଲ ରହିଛି। ଏହି ବର୍ଷରେ ଆପଣଙ୍କର ସମସ୍ତ ସ୍ୱପ୍ନ ଗୁଡ଼ିକ ପୂରଣ ହେବ। ଏହି ବର୍ଷରେ ଆପଣଙ୍କର ଶିକ୍ଷା, ଚାକିରି ଏବଂ ବ୍ୟବସାୟର ସମସ୍ତ କାମ ଗୁଡ଼ିକରେ ଆପଣ ଲାଭ ପ୍ରାପ୍ତି କରିବେ। ଆପଣଙ୍କର ରୋଜଗାରର ସାଧନା ବଢ଼ିବ, ଆପଣଙ୍କର ଆୟରେ ମଧ୍ୟ ବୃଦ୍ଧି ହେବ ଏବଂ ଆପଣ ଆପଣଙ୍କର ଇନକମରେ ମଧ୍ୟ ସନ୍ତୁଷ୍ଟ ରହିବେ। ନମ୍ବର 9, ବର୍ଷ 2025ରେ ଆଉ 2025ର ମଧ୍ୟ ଭାଗରେ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆପଣଙ୍କୁ ଆପଣଙ୍କର ଶତ୍ରୁଙ୍କ ଠାରୁ ମଧ୍ୟ ସାବଧାନ ରହିବା ପାଇଁ ପଡ଼ିବ। ଆଉ ମଧ୍ୟ ସମ୍ଭାବନା ରହିଛି ଯେ ଆପଣଙ୍କର କାର୍ଯ୍ୟସ୍ଥଳରେ ଲୋକମାନେ ଆପଣଙ୍କର ସଫଳତାକୁ ଦେଖି ଆପଣଙ୍କ ପ୍ରତି ଈର୍ଷାବାନ ହେବେ। ଏଥିପାଇଁ ଆପଣ ଆପଣଙ୍କର ଆଖି ବନ୍ଦ କରି କାହାକୁ ବି ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଭରସା ଆପଣ କାହାରିଙ୍କ ଉପରେ ବି ରଖନ୍ତୁ ନାହିଁ। ଆଉ ବାଦ ବିବାଦରୁ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପରେ ଦୂରାଇ ରଖନ୍ତୁ। ଏହି ସମୟରେ ମଧ୍ୟ ଆପଣ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏହି ସମୟରେ ଆପଣଙ୍କୁ ଆପଣଙ୍କର ସମସ୍ତ କାର୍ଯ୍ୟଗୁଡ଼ିକରେ ସଂଘର୍ଷ କରିବା ପାଇଁ ପଡ଼ିବ। ବର୍ଷର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଆପଣଙ୍କର କ୍ୟାରିୟରର ସାଥ ଦେବ। ଏହି କାରଣରୁ ଆପଣ ଆପଣଙ୍କର ଚାକିରିକୁ ବଦଳିବା ପାଇଁ ମଧ୍ୟ ଭାବିପାରନ୍ତି ଏବଂ ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ନିଶ୍ଚୟ ରୂପରେ ମିଳିବ। ନମ୍ବର 10, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କ 2025 ଅନୁସାରେ ଏହି ବର୍ଷଟି ସମ୍ପର୍କ ପାଇଁ କାଫି ଆଶାଜନକ ରହିବ। ଆପଣଙ୍କର ସମ୍ପର୍କରେ ମଧ୍ୟ ଏହି ବର୍ଷ ସୁଧାର ଆସିବ। ଆପଣଙ୍କର ବୈବାହିକ ଜୀବନରେ ଖୁସି ହିଁ ଖୁସି ଦେଖିବା ପାଇଁ ମିଳିବ। କନ୍ୟା ରାଶିର ପ୍ରେମ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣ ଭଲ ପାଇବାର ଅତି ସୁନ୍ଦର ଅନୁଭବ ପାଇବେ। ଆପଣ ଆପଣଙ୍କର ସାଥୀଙ୍କ ସହ ଜନ୍ମ ଜନ୍ମାନ୍ତରର ଅନୁଭବକୁ ଅନୁଭବ କରିପାରିବେ। ଆପଣ ଆପଣଙ୍କ ସମ୍ପର୍କରେ ଜଣେ ଜଣଙ୍କ ପ୍ରତି ବିଚାର କରିବାର ଭାବନା ଆପଣଙ୍କ ମଧ୍ୟରେ ଜାତ ହେବ। ଆପଣଙ୍କର ଜୀବନସାଥୀ ମଧ୍ୟ ଏହି ବର୍ଷରେ ଆପଣଙ୍କ ପାଇଁ କିଛି ବଡ଼ ସରପ୍ରାଇଜର ପ୍ଲାନିଂ ମଧ୍ୟ କରିପାରନ୍ତି। ଆପଣଙ୍କର ଗୃହସ୍ଥ ଜୀବନ ପୂର୍ବ ଅପେକ୍ଷା ଅତ୍ୟନ୍ତ ସୁନ୍ଦର ରହିବ। ଆପଣ ଜଣେ ଜଣଙ୍କୁ ସମ୍ମାନ ମଧ୍ୟ କରିବେ। ପ୍ରେମିକ ଓ ପ୍ରେମିକାମାନଙ୍କ ପାଇଁ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାର ଫଇସଲା ମଧ୍ୟ କରିବେ। ଆପଣଙ୍କର ସାଥୀଙ୍କ ସହ ଆପଣଙ୍କର ପ୍ରେମ ଭାବ ଅଧିକ ମାତ୍ରାରେ ବଢ଼ିବ ଏବଂ ପ୍ରେମ ବିବାହ ହେବାର ମଧ୍ୟ ବହୁତ ବଡ଼ ସମ୍ଭାବନା ରହିଅଛି। ତ ବନ୍ଧୁଗଣ, ଏହା ଥିଲା ସେହି 10ଟି ବଡ଼ ଭବିଷ୍ୟବାଣୀ ଯାହା ଆପଣଙ୍କ ଭାଗ୍ୟରେ ଏହି 2025ରେ ଘଟିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଏହା ସହିତ ଭକ୍ତି ଏବଂ ଶ୍ରଦ୍ଧାର ହୃଦୟରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।